ଗର୍ଭାବସ୍ଥାରେ ସଂପର୍କ ରଖିବା ଠିକ୍ ନା ଭୁଲ? ଗର୍ଭାବସ୍ଥାରେ ସଂପର୍କ ରଖିଲେ କ'ଣ ଗର୍ଭ ନଷ୍ଟ ହୋଇଯାଏ କି? ଏବଂ ଯଦି ଆପଣ ଗର୍ଭାବସ୍ଥାରେ ସଂପର୍କ ରଖୁଛନ୍ତି, କ'ଣ ଶିଶୁକୁ ଆଘାତ ଲାଗିଥାଏ କି? ଚାଲନ୍ତୁ ଜାଣିବା ଏହାକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ମୁଖ୍ୟ କଥା ହେଉଛି ଗର୍ଭାବସ୍ଥା ସମୟରେ ସଂପର୍କ ରଖିବା ଭଲ ନା ଖରାପ? ତେବେ ପ୍ରଥମ ଥର ଗର୍ଭଧାରଣ କରୁଥିବା ମହିଳାଙ୍କ ମନରେ ଏହି ଧାରଣା ରହିଥାଏ ବା ପ୍ରଶ୍ନ ଉଠିଥାଏ ଯେ ଗର୍ଭବତୀ ହେବା ପରେ ସେମାନେ ଶାରୀରିକ ସମ୍ପର୍କ ରଖିପାରିବେ କି, ଏବଂ ଯଦି ରଖିବେ ତେବେ କେତେ ଦିନ ପରେ ରଖିବା ଆବଶ୍ୟକ, ଏହା ଶିଶୁ ପାଇଁ ବିପଦ କି? ଏପରି ଅନେକ ପ୍ରଶ୍ନ ପ୍ରଥମ ଥର ଗର୍ଭବତୀ ହୋଇଥିବା ମହିଳାଙ୍କ ମନରେ ଉଙ୍କି ମାରିଥାଏ। ତେଣୁ ଆଜି ଆମେ ଏହି ସମସ୍ତ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଏବଂ ଆପଣଙ୍କ ମନରେ ଥିବା ଅକୁହା ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମେ ଜାଣିବା, ଗର୍ଭାବସ୍ଥା ସମୟରେ ସଂପର୍କ ରଖିପାରିବା କି? ଏହାର ଉତ୍ତର ହେଉଛି ହଁ, ଆପଣ ଗର୍ଭାବସ୍ଥା ସମୟରେ ସଂପର୍କ ରଖିପାରିବେ। ଯଦି ଆପଣଙ୍କ ଗର୍ଭାବସ୍ଥାରେ କୌଣସି ସମସ୍ୟା ନାହିଁ, ଅର୍ଥାତ୍ କିଛି ସ୍ପେଶାଲ କେସ୍କୁ ଛାଡ଼ି ଗର୍ଭାବସ୍ଥା ସମୟରେ ଆପଣ ସମ୍ପର୍କ ରଖିଲେ ଏହା ଉତ୍ତମ ହୋଇଥାଏ। ଦ୍ୱିତୀୟ ହେଉଛି, କ'ଣ ଗର୍ଭାବସ୍ଥା ସମୟରେ ସମ୍ପର୍କ ରଖିଲେ ଶିଶୁକୁ ଆଘାତ ଲାଗିବାର ସମ୍ଭାବନା ରହିଛି? ଏହାର ଉତ୍ତର ହେଉଛି ନା, କାରଣ ଶିଶୁଟି ଗର୍ଭାଶୟ ମଧ୍ୟରେ ଅଧିକ ସୁରକ୍ଷିତ ହୋଇ ରହିଥାଏ। ଶିଶୁ ଗର୍ଭାଶୟ ମଧ୍ୟରେ ପ୍ରଥମେ ଆମ୍ନିଓଟିକ୍ ଫ୍ଲୁଇଡ୍, ତାପରେ ୟୁଟେରସର ମସଲ ଏବଂ ତଳେ 4 ସେଣ୍ଟିମିଟର ଲମ୍ବା ସର୍ଭିକ୍ସ ଓ ମ୍ୟୁକସ୍ ସାହାଯ୍ୟରେ ଚାରିପେଟରୁ ଘେରି ହୋଇ ରହିଥାଏ। ତେଣୁ ଶିଶୁକୁ କୌଣସି ଆଘାତ ଲାଗିବାର ସମ୍ଭାବନା ନଥାଏ। ତୃତୀୟରେ ହେଉଛି, ପ୍ରଥମ ଗର୍ଭାବସ୍ଥା ସମୟରେ ସମ୍ପର୍କ ରଖିଲେ ଶୀଘ୍ର ମିସକ୍ୟାରେଜ୍ ହୋଇଥାଏ କି? ଅଧିକାଂଶ ସମସ୍ୟା ରହିଥିବା ଗର୍ଭାବସ୍ଥା ସମୟରେ ସମ୍ପର୍କ ରଖିଲେ ମିସକ୍ୟାରେଜ୍ ହେବାର କୌଣସି ଲକ୍ଷଣ ଦେଖାଯାଏ ନାହିଁ, କିନ୍ତୁ ଏହି ସମୟରେ ସାବଧାନ ହୋଇ ସମ୍ପର୍କ ରଖିବା ଆବଶ୍ୟକ। ଚତୁର୍ଥ ହେଉଛି, ଗର୍ଭବତୀ ହେବାର କେତେ ଦିନ ପରେ ଆପଣ ସମ୍ପର୍କ ରଖିପାରିବେ? ଯଦି ଆମେ ପ୍ରାଇମେରୀ ଷ୍ଟେଜକୁ ଦେଖିବା, ତାହେଲେ ମହିଳାମାନଙ୍କୁ ଗର୍ଭବତୀ ହେବାର 3 ମାସରେ ଅନେକ ସମସ୍ୟା ତଥା ମୁଣ୍ଡବିନ୍ଧା, ବାନ୍ତି ଲାଗିବା, ମନ ଭଲ ନ ଲାଗିବା ଭଳି ସମସ୍ୟା ଆସିଥାଏ। ତେଣୁ ମହିଳାମାନେ ସମ୍ପର୍କ ରଖିବାରେ ଇଚ୍ଛୁକ ନଥାନ୍ତି। ଗର୍ଭବତୀ ହେବାର ପ୍ରଥମ 3 ସପ୍ତାହ ମଧ୍ୟରେ ସମ୍ପର୍କ ନ ରଖିବା ଭଲ ହୋଇଥାଏ। ତଥାପି ଯଦି ଉଭୟ ପାର୍ଟନରଙ୍କୁ ସମ୍ପର୍କ ରଖିବାରେ କୌଣସି ସମସ୍ୟା ନାହିଁ, ତେବେ ଆପଣ ସମ୍ପର୍କ ରଖିପାରିବେ। ଏହା ଆପଣଙ୍କ ଗର୍ଭାବସ୍ଥା ଉପରେ କୌଣସି ପ୍ରଭାବ ପକାଇନଥାଏ। କିନ୍ତୁ ଗର୍ଭାବସ୍ଥାର 3ରୁ 6 ମାସ ମଧ୍ୟରେ ବାନ୍ତି ଲାଗିବା, ମୁଣ୍ଡ ବ୍ୟଥା ସମସ୍ୟା ଦୂର ହୋଇଯାଇଥାଏ ଏବଂ ୟୁଟେରସର ଆକାର ଅଧିକ ବଡ଼ ହୋଇନଥାଏ। ତେଣୁ ଏହି ସମୟରେ ମହିଳାଙ୍କ ପାଇଁ ସମ୍ପର୍କ ରଖିବା ଆରାମଦାୟକ ହୋଇଥାଏ। କିନ୍ତୁ 6ରୁ 9 ମାସ ମଧ୍ୟରେ ମହିଳାଙ୍କ କ୍ଷେତ୍ରରେ କିଛି ସମସ୍ୟା ଆସିବାକୁ ଲାଗିଥାଏ ଏବଂ ୟୁଟେରସ୍ ବଡ଼ ମଧ୍ୟ ହୋଇଯାଇଥାଏ। ତେଣୁ ମହିଳାଙ୍କ ପାଇଁ ସମ୍ପର୍କ ରଖିବା ସେତେଟା ଆରାମଦାୟକ ହୋଇନଥାଏ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯଦି ଉଭୟ ରାଜି ଅଛନ୍ତି, ତାହେଲେ ସମ୍ପର୍କ ରଖିବାରେ କୌଣସି ଅସୁବିଧା ହୋଇନଥାଏ। ପଞ୍ଚମ ହେଉଛି, ଗର୍ଭାବସ୍ଥାର ଶେଷ ସମୟରେ ସମ୍ପର୍କ ରଖିଲେ ଲେବର ପେନ୍ ଆରମ୍ଭ ହୋଇଥାଏ କି? ଉତ୍ତର ହେଉଛି, କିଛି ଗବେଷଣାରୁ ଜଣାଯାଇଛି ଯେ ସମ୍ପର୍କ ରଖିଲେ କିଛି ହରମୋନ୍ ରିଲିଜ୍ ହୋଇଥାଏ, ଯାହା ୟୁଟେରସରେ କଣ୍ଟ୍ରାକ୍ସନ୍ କରିଥାଏ। ଏହି କଣ୍ଟ୍ରାକ୍ସନ୍ ଯୋଗୁଁ କିଛି ବ୍ୟଥା ଆରମ୍ଭ ହୋଇନଥାଏ। ଯଦି ପେନ୍ ଆରମ୍ଭ ହୋଇଯାଇଥାଏ, ତାହେଲେ ମଧ୍ୟ କିଛି ଅସୁବିଧା ହୋଇନଥାଏ। ଷଷ୍ଠ ହେଉଛି ଅବସ୍ଥା ବିଷୟରେ। ଗର୍ଭାବସ୍ଥାର ଶେଷ ସମୟରେ ସିଧା ଅବସ୍ଥାରେ ସମ୍ପର୍କ ନ ରଖିଲେ ରକ୍ତକଣିକା ମଧ୍ୟରେ ସଂକୁଚିତ ହୋଇଥାଏ। ତେଣୁ ନ୍ୟୁନ ବ୍ଲଡ ପ୍ରେସର ହେବାର ଆଶଙ୍କା ଥାଏ। ତେଣୁ ସାଇଡ୍ ଅବସ୍ଥା ଉତ୍ତମ ହୋଇଥାଏ। ଆପଣ ସମ୍ପର୍କ ରଖିଲେ ଧ୍ୟାନ ରଖନ୍ତୁ ଯେପରି ପେଟ ଉପରେ ଅଧିକ ଚାପ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।